ଆଚ୍ଛା, ନଟିଆ ଗୋଟେ ଝିଅକୁ ଲାଇନ ମାରୁଥାଏ, ତା ନାଁ କଣ ଜାଣିଛ? କିଏ ଜାଣିଛି? ଜୋରରେ କୁହ।
ଆଗକୁ ଯାଉନୁ।
ସେ କାହା ଝିଅ?
ଆଗକୁ ଯାଉନୁ।
ନଟିଆ ତାହେଲେ ସମସ୍ତେ ଦେଖୁଛ। ନଟିଆର କୋଉ ଏପିସୋଡ ଟା ଭଲ ଲାଗିଛି? ସବୁ ଏପିସୋଡ। ନଟିଆର ଗୋଟେ ଡାଇଲଗ ଥିଲା, ସେ ଡାଇଲଗ ଟା କଣ? ଜୋରରେ କୁହ, ଆଉ ଟିକେ ଜୋର।
କଥାବାର୍ତ୍ତା ଠିକ ନାହିଁ।
ଏଇ ବଦମାସ ପିଲା, ଇଏ ପଛଆଡୁ କହିଲା। ଆରେ, ଆଗକୁ ଆସୁନୁ। ଏ ଗେଣ୍ଡୁ, ଆଉ ତୁ ଟିକେ ଦେଖୁନୁ ପଛରେ କିଏ ଦୁଷ୍ଟ ହଉଛି।
ଇଏ ସବୁ ଆସୁଛନ୍ତି, ପଛଆଡୁ କହୁଛନ୍ତି ଆଉ ଆଗକୁ ଆସିବେନି।
ଆଗ କଥାବାର୍ତ୍ତା ଠିକ ନାହିଁ ଆଉ।
ସତ କଥା ଆଉ।
ନବଲେ ନବଲେ।
କିଏ ରେ? ରାଇ ଭାଇ ଚାଲିଗଲା ନା କି?
ଆ ପିଲାଟା ବଦମାସ ହଉଛି, ସେଥିପାଇଁ ପରା ରାଇମୋହନ ଆସିକି ଡରଉଛି।
ହଉ।
ନବ ଭାଇ ନବୀନ।
ଏ ପିଲାର କଥାବାର୍ତ୍ତା ଠିକ ନାହିଁ, ଆଉ ସବୁବେଳେ କହିଲା ବେଳକୁ ଡିଷ୍ଟର୍ବ କରୁଛି ଆଉ।
ଆଚ୍ଛା, ନଟିଆର ସାଙ୍ଗ ନା କଣ?
କଣ? ନାଣ୍ଡୁ, ନାଣ୍ଡୁ।
ନାଣ୍ଡୁ ନା ଗାଣ୍ଡୁ?
ସେଇ ମିଶାମିଶି ଆଉ।
ଆଉ ଟିକେ ଜୋରରେ କୁହ।
ଗାଣ୍ଡୁ।
ଆଚ୍ଛା, ଗାଣ୍ଡୁ ଦେଖିବାକୁ ଭଲ ନା ନଟିଆ ଭଲ? ନଟିଆ ଭଲ। ନଟିଆର ଏଥର ଗୋଟେ ଏପିସୋଡ ଆସିଥିଲା ଏ କିଛି ଦିନ ତଳେ।
ହଁ, ଆସିଛି, ଆସିଛି।
ସିଏ ଯୋଉ ମେକଅପ୍ କ୍ରିମ ଟା ଗୋଟେ ଆଣିକି ଲଗେଇଥିଲା, ସେଇ କ୍ରିମ ଟା ଲଗେଇଲା ପରେ ସିଏ ସୁନ୍ଦର ଦେଖାହେଲା ନା ଗାଣ୍ଡୁ ଭଳିଆ ଦେଖାହେଲା? ତାହେଲେ କିଏ ସୁନ୍ଦର?
ଆଉ କିଲେ ନଟିଆ, ତତେ ତ କେହି ପସନ୍ଦ କରୁନାହାନ୍ତି, ତୁ ଏବେ କଣ କରିବୁ? ତୋ କଥାବାର୍ତ୍ତା ଠିକ ନାହିଁ ତାହେଲେ ଆଉ। ଏରେ ଗାଣ୍ଡୁ, ତୁ କଣ ମୋ ଡାଇଲଗ କପି କରୁଛୁ? ଆଉ ଦେଖିବୁ, ଆଉ ଗଲି ସାରୁଙ୍କୁ କହିଦେବି। ଆଉ ଶୁଣୁ, ପୂଜା ବି ତୋ ସାଙ୍ଗ ହବନି, ତାପରେ ନାମ ନଉଥିବୁ। ହେଲେ ନଟିଆ, ଆ ସାଙ୍ଗ ଥଲି, ଆ ସାଙ୍ଗ ଥଲି, ସାଙ୍ଗ ଥଲି।
ନଟିଆ ଥରେ ମୋବାଇଲ ୟୁଜ କରି ଗୋଟେ ଫେକ୍ ଆଇଡି ଖୋଲିଥିଲା, ହଁ ନା ନା? ସେ ଆଇଡିର ନାଁ କଣ ଥିଲା? ପିଲାମାନେ ତ ସବୁ ଫେସବୁକରେ ପୋକ ହେଇଗଲେଣି ତାହେଲେ। ସେଇଥିପାଇଁ ଏବେ ଝିଅ ବହୁତ ଜୋରରେ ଚାଲିଛି ଆଉ ଖାଲି ଘଷୁଛ ଆଉ ଚିପୁଛ, ଘଷା ଚିପା ଜୋରଦାର ଚାଲିଛି। ଟୋଟାଲ ଭାତ ପଡୁନି ନା? କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା। ମୋବାଇଲ ଭାଙ୍ଗି ଯାଉଛୁ ଆଉ ଚାର୍ଜ କରୁଥିବ ତାପରେ ଆଉ ସୁଇଚ ଅଫ୍ କରିକି ଆଉ। ଆଚ୍ଛା, ନଟିଆ ଯୋଉ ଟିକଟକ୍ ଗୋଟେ କରିଥିଲା ଦେଖିଛ? ଟିକଟକ୍ ରେ ନଟିଆ ଫେମସ ହେଲା ନା ମାଡ଼ ଖାଇଲା? କାହା ପାଖରୁ ଖାଇଲା? କାହା ପାଖରୁ? ସିଏ କାହା ପାଇଁ ମାଡ଼ ଖାଇଲା?
ଇଏ ତ ଜମେଇ ଦେଲା।
ଗାଣ୍ଡୁ ପାଇଁ ନା ନିଜ ଗୁଣ ପାଇଁ?
ସୁରଜ ଭାଇ, ସିପୁନ ଭାଇ ତ ଜମେଇ ଦେଲା ଏଇଟା।
ଆଚ୍ଛା, ତମମାନେ ଯୋଉ ନଟିଆ ଦେଖୁଛ, ଭଲ କଥା ଶିଖୁଛ ନା ଖରାପ କଥା ଶିଖୁଛ?
ସେରକମ ମିଶାମିଶି ଆଉ।
ତାହେଲେ ଏଇଟା ସରବତ ହେଇଯାଇଛି।
ଭଲ କଥା କି ଆଜିକାଲି ଦୁନିଆରେ ଶିଖୁଛି? ସେଇ ଟିକେ ଟିକେ ଖରାପ ଖରାପ ଶିଖିଗଲା ଭଲ କଥା।
ପିଲାମାନେ, ମୋ କମେଡି ଦେଖିକି କେବେ ବି ଖରାପ ହବନି ହେଲା, ଆଉ ସବୁବେଳେ ସ୍କୁଲ ଯିବ, ଆଉ ବଦମାସି ହବନି।
ଗଛ ଉପରେ ଉଠିକି ଉଠଉଛ, ଟିକଟକ୍ କରୁଛ, ଭଲ କଥା ଶିଖଉଛ ନା ଏଟା?
ସବୁ କରିବ, ହେଲେ ଏଇ ଭାଇ କଥାକୁ ଜମା ଶୁଣିବନି। ଇଏ ଡାହା ଇଏ ବହୁତ ବିଚୁଆତି ଭୁଲିଆ ଜନ୍ଦା।
ଏ ମୁଣ୍ଡ ଖରାପ। ଆପଣମାନେ ଜାଣିଛନ୍ତି ଯେ ଗୋଟେ କଥାରେ କୁହନ୍ତି ଯେ ଅତି ବୁଢା ମୁହାଁ କିସ ନାଚେ ନା କଣ କରନ୍ତି?
ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ନାଇଁ, ସେଟା ନୁହଁ। କୁହନ୍ତି ମାନେ କଣ କହିଲେ, ଅତି ଯିଏ ବୁଢା ମୁହାଁ ନାଚେ, ଯିଏ ଅତି ବେଶୀ ଖରାପ ସିଏ ଆଙ୍କରିଂ କରେ। ମୁଁ ତ ସେରକମ ମିଶାମିଶି ଅଛି ଆଉ।
ହଉ ସାଙ୍ଗମାନେ, ମୁଁ ଏଥର ବିଦାୟ ନଉଛି।
ନାଇଁ, ବଣିଆ ପୁଅ ବଣିଆ ରୁହ।
କି କଥା ଏଗୁଡାକ! ହ୍ୟାସ୍, ଲଜ୍ଜା।
ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ରାଇମୋହନର ଯୋଉ ଗୀତ, ଯୋଉ ଉଦଣ୍ଡି ସୀତା ଫିଲ୍ମରେ ଗୋଟେ ଡାଇଲଗଟା, ସେଇ ଡାଇଲଗଟା ଭାଇ କହିବେ। ହବ ଭାଇ? ଭାଇଙ୍କ ପାଇଁ ଜୋର ତାଳି ଦିଅନ୍ତୁ, ସେ କହିବେ।
ଏ ହବନି ନା କିସ?
ଜ୍ୟୋତି ମାଷ୍ଟରାଣୀ, ସରି, ଜ୍ୟୋତି। ନାଇଁ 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 ମା।
ଟୋଟାଲ ହବନି। ଏ ଶୀତରେ ଭଏସ ଶୁଖିଗଲାଣି, ତଣ୍ଟି ଟାଣିଗଲାଣି।
ଏ ଅନାନି।
ଆଉ ହବ ନା, ମାଲ ମେଟାଲ ପୁରା କାଠ ହେଇଗଲାଣି।
ମୋ ଜିନିଷ ଖରାପ।
ଆଉ ରେଞ୍ଜ ପାଉନି। ଦେଖିବା, ତଥାପି ଚେଷ୍ଟା କରୁଛି।
ତାଳି ନାହିଁ। ହଉ। ନବଲେ ନବଲେ ନବଲେ। ଏ ଜ୍ୟୋତି ମାଷ୍ଟ୍ରାଣୀ କଣ ମତେ ଅନଉନି, ପଳେଇଲା। ନା, ଏଇଟା ନଟିଆ ପାଇଁ ଅଛି ନା, ନଟିଆ ସ୍କୁଲ ଛୁଆ ନା, ମୁଁ ସୁଟ ସାର୍ଟ ପିନ୍ଧି ପଳେଇ ଆସିବ, ଜାଣିପାରିବେନି, ସେଇଥିପାଇଁ ହାତରେ ଅଛି।
ତ ସାଙ୍ଗମାନେ, ମେଳାକୁ ଦେଖ, ବଦମାସି ହବନି। ମେଳାରେ ପକେଟ ମାର ହଉଛି, ସେଥିପାଇଁ ସାବଧାନ ରହିବ। ଆଉ କେହି ବଦମାସି ହବନି, ଏଣୁ ତେଣୁ ଖାଇକି ଦେହ ଖରାପ କରିବନି। ଆଉ ତମେ ଯଦି ଦେହ ଖରାପ କରିବ, ନଟିଆ ଭିଡିଓ କିଏ ଦେଖିବ?
ହଁ, ସତ କଥା ଆଉ।
ଗେଣ୍ଡୁ, ଆଉ ତୁ କିଛି କହୁନୁ? ମୋ ସାଙ୍ଗରେ ଆସିଛୁ, କିଛି କହୁନୁ କହୁନୁ? ଆଲେ ନଟିଆ, ମୁଁ କଣ କହିବି? ସବୁ କଥା ତ ତୁ କହୁଛୁ, ଆଉ ମୁଁ କଣଟା ମୋ ପାଇଁ ରଖିଛୁ ଯେ ମୁଁ କହିବି? ଆଉ ତୁ ତ ଆସିଲୁ, ପୂଜାକୁ ଆଣିଲୁନି। ଦେଖୁନୁ ମେଳାରେ କେତେ ଜିନିଷ ବିକ୍ରି ହଉଛି। ଆଉ ମୁଁ ଗୋଟେ ପୂଜାକୁ କିଣିକି ଦେଇଥିଲେ ସିଏ ମତେ ଲାଇନ ମାରିଥାନ୍ତା।
ଆରେ।
ଏବେ କଣ, ଏବେ ନଟିଆ, ଆଉ ଦେଖୁନୁ କେତେ ପ୍ରକାର ବେଲୁନ ମିଳୁଛି। ସବୁ ସାଙ୍ଗମାନେ ତାଙ୍କ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡକୁ ନେଇକି ଆସିଛନ୍ତି। ଆଉ ସେଇ ଯୋଉ ବେଲୁନ ଭିତରେ ପାନ ପତର ଅଛି।
ଓ ମାଇ ଗଡ୍!
ସେଇଟା କିଣିକି ସେ ସମସ୍ତଙ୍କ ଗାର୍ଲଫ୍ରେଣ୍ଡକୁ ଗୋଟେ ଗୋଟେ ସମସ୍ତେ ଦଉଛନ୍ତି। ତୁ ବି ଗଲି ମାତଲ ଦିଆକୁ ଦେ, ସିଏ ବି ପଟିବ। ଆଉ କଣ ହବ? ଆଉ ସିଏ ତ ପରା ଆସିନି, ଆଉ କଣ ବେଲୁନ ଥିବ ଯେ ମୁଁ ତାକୁ ଦେବି?
ସାଙ୍ଗମାନେ, ଏଥର ମୁଁ ଚାଲିଲି। ଏବେ ନାଚ ହବ, ଆହୁରି ବହୁତ କିଛି ପ୍ରୋଗ୍ରାମ ଅଛି, ପ୍ରାଇଜ ଦିଆ, ସେଗୁଡ଼ା ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ଥିଲା, ସମସ୍ତଙ୍କ ପାଖରେ ଆଜିକା ଡେଟ୍ରେ ମୋବାଇଲ ଅଛି, ଆଣ୍ଡ୍ରଏଡ ମୋବାଇଲ ଅଛି, ତା ସହିତ ଜିଓ ସିମ୍ ବି ଗୋଟେ ଅଛି। ଭଗବାନଙ୍କ ଦୟାରୁ ଯଦି ଆପଣଙ୍କ ପାଖରେ ଜିଓ ସିମ୍ର ଡାଟା ଅଛି, ତାହେଲେ ୟୁଟ୍ୟୁବକୁ ଯିବେ, ଗାଲୁଆ ଗୌରା ସର୍ଚ୍ଚ କରିବେ, ଗାଲୁଆ ଗୌରା ୟୁଟ୍ୟୁବ ଚ୍ୟାନେଲଟିକୁ ସର୍ଚ୍ଚ କରିବେ, ତାକୁ କ୍ଲିକ୍ କରିବେ, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ। ସେଥିରେ ମୁଁ କମେଡ଼ି କରୁଛି, ଯଦି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିଦେବେ। ଏତିକି ଦୟା କରନ୍ତୁ, ଆପଣଙ୍କ ମୋବାଇଲ ସେଇଭଳିଆ ସୁଖଜୀବୀ ହେଇକି ରହିବ, ଆପଣମାନେ ବି ଖୁସି ଥିବେ, କେହି ବେଳେ ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଏଥର ମୁଁ ଚାଲିଲି, ବିଦାୟ ଦିଅନ୍ତୁ, ଧନ୍ୟବାଦ।